ପରୀକୁ ମିଳିବ ନ୍ୟାୟ। ଏସ୍ଆଇଟି ତଦନ୍ତ ପାଇଁ ଗଠନ ହେଲା ଟିମ୍। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ତଦନ୍ତ କରିବେ 5 ଅଫିସର। ହାଇକୋର୍ଟ ବିଚାରପତି କରିବେ ନିରୀକ୍ଷଣ। ସେପଟେ ପଲିଟିକାଲ ଟେବୁଲରେ ପରୀକୁ ନେଇ ରୁଟି ସେକା। ବିଧାନସଭା ହୁଲସ୍ତୁଲ। ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁରେ ସାଂଘାତିକ ଅଭିଯୋଗ। ଗତକାଲି ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ ପରେ ଅଭିଯୋଗ ଆଣିଲେ ଚାଷୀ। ଆଠଗଡ଼ରେ ଜମି ନଥିବା ଲୋକଙ୍କ ନାଁରେ ଉଠାଯାଉଛି ଲୋନ୍। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ସମ୍ପୃକ୍ତି ଅଭିଯୋଗ। ସେପଟେ ମିଛ ଋଣକୁ ନେଇ ରାଜନୀତି, ରୁଟି ସେକିଲେ ବିରୋଧୀ। ଗମ୍ଭୀର ହେଲା ଶାସକ ଦଳ। ଏସ୍ଆଇଟି ଖୋଲିବ ପାଠକ ପେଡ଼ି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତଦନ୍ତ କରିବେ ଏସ୍ଆଇଟିର 20 ଜଣିଆ ସଦସ୍ୟ। ବ୍ୟାଙ୍କ ଅଧିକାରୀ, ବନ ଅଧିକାରୀଙ୍କୁ ନେଇ ଗଠନ ହେଲା ଟିମ୍। ତଦନ୍ତ ବେଳେ ଜବତ ହୋଇଥିବା ବହୁମୂଲ୍ୟ ରେକର୍ଡ ଓ ଦଲିଲ ହେବ ପୁଙ୍ଖାନୁପୁଙ୍ଖ ଯାଞ୍ଚ। ଏପଟେ ପୁରା ରିପୋର୍ଟରେ ଦେଖିବା ଜେଲରେ କେମିତି କଟିଲା ପାଠକ ବାପା ପୁଅଙ୍କ ରାତି। ସ୍ୱାଭିମାନ ଅଞ୍ଚଳରେ ବିନା ନେଟୱାର୍କରେ କ'ଣ ହେବ ମୋବାଇଲ? ରାଜ୍ୟ ସରକାରଙ୍କର ସ୍ମାର୍ଟଫୋନ୍ ବଣ୍ଟନ ପରେ ଫଟୋ ଉଠାରେ ବ୍ୟବହାର ହେଉଛି ମୋବାଇଲ। ଇଣ୍ଟରନେଟ୍ ଜ୍ଞାନ ନଥିବାରୁ ଅନଲାଇନ୍ ଶିକ୍ଷା ଠପ୍। ଅଧେ ଜାଗାରେ ଆସୁନି ନେଟୱାର୍କ, ଅଧେ ଜାଗାରେ ଜଣା ନାହିଁ ବ୍ୟବହାର। ଭାରତରେ କରୋନା ବିରୋଧୀ ସଂଗ୍ରାମ। ଟିକା ପ୍ରସ୍ତୁତକାରୀ 3 ସଂସ୍ଥା ପରିଦର୍ଶନ କଲେ ମୋଦି। ସେରମ୍, ଜାଇଡସ୍ ଏବଂ ଭାରତ ବାୟୋଟେକ୍ ବୈଜ୍ଞାନିକଙ୍କ ସହିତ ଚର୍ଚ୍ଚା। ଡିଏନ୍ଏ ଆଧାରରେ ପ୍ରସ୍ତୁତ ହେଉଛି ଜାଇକୋଭ ଡି ଭ୍ୟାକ୍ସିନ୍। ସେପଟେ କୋଭାକ୍ସିନ୍ ଏବଂ କୋଭିସିଲ୍ଡରେ ଶେଷ ପର୍ଯ୍ୟାୟ ପରୀକ୍ଷଣ ଜାରି। ନାଗାର୍ଜୁନ ବେଶରୁ ଠାକୁରଙ୍କର ସୂର୍ଯ୍ୟ ଚନ୍ଦ୍ର ଘରକୁ ନେଇଯିବା ଘଟଣା। ଶ୍ରୀମନ୍ଦିରରେ ଯାଞ୍ଚ କଲେ ନୀତି ପ୍ରଶାସକ ଓ ଜିଲ୍ଲାପାଳ। ଆବଶ୍ୟକ ପଡ଼ିଲେ ନାଗାର୍ଜୁନ ବେଶ ନିର୍ମାଣ ସ୍ୱୀକୃତିପ୍ରାପ୍ତ ସେବାୟତ ବଳରାମ ଖୁଣ୍ଟିଆଙ୍କୁ କରାଯିବ ପଚରାଉଚରା। ଦୋଷୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ।